ତୋର କଥା ଭାବି ଭାବି ମରୁଛେ ମୁଇଁ।
ତୋର ଲାଗି ତ ହେଲା ବଦନାମ ମୋର ପ୍ୟାରା ଜିନ୍ଦଗି।
ହେନ୍ତା ବି ହବ ଏ। ତୋର ଲାଗି ବରବାଦ ହେଇଗଲା ମୋର ସାରା ଜିନ୍ଦଗି। ମୁଇଁ
ଏ ମାମା, ତୋର ଲାଗି ବଦନାମ ହେଇଗଲା ବୋଲ।
ଆଉ ମୋର ମକର ଏ ମାମା ବୋଲୁ ନେଇ।
ଏ ମକର।
ହଁ। ଆରେ ଗୋପପୁର ଛାଡ଼ି କରି ମଥୁରାକେ ଗଲୁ। ଏ ରାଧା, ରାଧା, କାଇଁ ବୋଲୁଛ? ଏ କାହ୍ନୁ, ତୁମେ ଦେଖ ତ, ମତେ 4 ଦିନ ଟିଆ ଦେଲ ଆର୍ ଗଲା ବାଟେ ଫିରି ନାଇଁ ଆଇଲ। ମୁଇଁ ଆର୍ ଜଲ୍ଦି ତୁମ ଲାଗି ନାଇଁ ପାରେ ନା ଦମ ଧରି ବୋଲ। ତୋରେ ଲାଗି। କାଁ ବୋଲଛେ ବାବୁ?
अरे तेरे आंखों में वो जादू है, मैं डोर खींचे चला आता हूँ।
ହଁ ଆଜ୍ଞା।
होता है और चला आता हूँ।
ଏଇଟା କାଇଁ ସାର୍?
I love you.
କାଁ ବୋଲଛେ? କାଁ ବୋଲଛେ ବାବୁ ଜାନଛୁ? ମହାପ୍ରଭୁ ଯେତିବେଳେ କୃଷ୍ଣ ମହାପ୍ରଭୁ ଠକିକରି ଚାଲି ଯାଇଛନ୍ ମଥୁରାକେ, ଏ ସମୟରେ କାଁ ବୋଲଛେ? ଆରେ ଅକ୍ରୁର ବସେ କରି ଚାଲି ଗଲୁ ତୁଇ, ଭୁଲି ଗଲୁ କଳା କାହ୍ନୁ ମୋର ଗୋପର କନେ। କାଁ ବୋଲୁଛେ ବାବୁ? ଆରେ କାଇଁ ମୋହନି ଲଗେଇ ଦେଲୁ ନନ୍ଦନ। ଏ କାହ୍ନୁ, ଆରେ ତୋରେ ଲାଗି ବରବାଦ ହେଲା, ଲାଗି ବରବାଦ ହେଲା। ବୋଲ ପ୍ରେମ ସେ। ଇନ କଥାଟେ ଅଛି ରେ ବାବୁ, ଜାଣିଛୁ? ଆମର ଗାୟିକା ମହାଶୟାଙ୍କୁ ଗୋଟିଏ ପ୍ରଶ୍ନ ଅଛି, ଗୋଟିଏ ପ୍ରଶ୍ନ ଆଜ୍ଞା। କାଁ କରିଥିଲେ? ଦେବକୀଙ୍କର ଷୋଳ ପୁତ୍ର କିଏ ବିନାଶ କରିଥିଲା? କଂସ।
କଂସ।
ଦେବକୀଙ୍କର ଷଡ଼ପୁତ୍ର କଂସ ବିନାଶ କରିଥିଲା। ସପ୍ତମ ଗର୍ଭରେ ବଳରାମ ଜନ୍ମ ହେଲେ, ଅଷ୍ଟମ ଗର୍ଭରେ ଭଗବାନ ବିଷ୍ଣୁ ଜନ୍ମ ହେଲେ। ଯେନ୍ ଛଅଟା ଯେନ୍ ସନ୍ତାନ ଆସିଛେ, ସେ ସନ୍ତାନ ମାନେ କିଏ କହିବ ତ? ଛୋଟ ଛୋଟଟା କେନ ଆମେ ଜାଣିଛୁ, ବଢେ ବଢେଟା ତ ଆମେ ଜାଣିଛୁ, ବଡ କାହାକୁ କାଁ କରି ଜାଣିଛୁ? ଏଠି କଥା ଅଛି, ସମ୍ବଲପୁରୀ ଗୋଟେ ପରେ ଗାଇବା, ଫେରି ସମ୍ବଲପୁରୀ ଏଟା ଖାଇବେ ବଲ ତ। बोलो प्रेम से। क्या ବୋଲୁଛେ ଜାଣିଛୁ? ସିଟି ମାରିଦେଲେ ଆସୁ ଚାଲେ ଲୁସ୍କୁ ଲୁସା ମୋର ରାଧା ଛ। ଗା ତ ଗା ଗା, କେନ୍ତା ଗାସନ୍? ଏ ବଇଁଶୀ ବାଜି ଗଲେ ଆଇସୁ ଚାଲି ଲୁସ୍କୁ ଲୁସା ମୋର ରାଧା ଛହେଲି।